ଚୋର ଧରି ପକେଇବ, ହାଣିଦବ, ଡର ନାହିଁ।
ଉଠ।
ନମସ୍କାର, welcome ଆଉ ଗୋଟେ ଭିଡ଼ିଓକୁ। ମାନେ କାଲି ରାତିରେ ସବୁ ଠିକ୍ଠାକ୍ ଥିଲା, ଭଲରେ କଥା ହେଲେ, ଭଲରେ ସବୁ ସବୁ ଭଲ ଥିଲା। ପରଦିନ ଆପଣମାନେ ତ ଦେଖିଥିବେ, ପରଦିନ ବ୍ଲଗ୍ରେ ରାଗିକି ପଳେଇ ଆସିଲା ଆମ ଘରକୁ, ସବୁ ଠିକ୍ଠାକ୍ ଥିଲା। ଆଜି ସକାଳୁ ତାଙ୍କର ମୋର କିଛି କଥାରେ ଗୋଟେ ଯୁକ୍ତି ହେଲା। ଆଉ ଯୁକ୍ତି କରିକି ସେ କ'ଣ କଲେ, ଏ ବ୍ଲଗ୍ରେ ସବୁ କିଛି ଅଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ କାନ୍ଦୁଛି। ଭିଡ଼ିଓର ଲାଷ୍ଟ ଆଡ଼େ ଅଛି ମୁଁ କ'ଣ ପାଇଁ କାନ୍ଦୁଛି। ଆପଣମାନେ ଦେଖନ୍ତୁ, ଡାଇରେକ୍ଟ ସବୁ କିଛି ଜାଣିପାରିବେ। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼େ। ଯାଉଛୁ ଫାଇନାଲ୍ ଘରକୁ। ନବା ପାଇଁ ଆଇଛନ୍ତି ତତେ, ତାଙ୍କ ସହ ପଳେଇବୁ।
ଜୀବନ ହରିକେ କେବେ ଆସିବେ? କାଲି?
କାଲି।
ଆଜି ଯାଇଥାନ୍ତେ ବୁଲିବାକୁ।
ତାଙ୍କ ମା ବା କହିଲେ କାଲି ଯାଇଛି ଜୀବନ, କାଲିଠୁ ଆସିବାକୁ ନାହିଁ, ଆସିବ କାଲି। କେବେ ଆସିବ କହିନଥିଲେ, କିନ୍ତୁ କହିଲେ ଅଛନ୍ତି।
ଅଶ୍ୱିନୀ କହୁଛି କାଲି ଆସିବ।
କ'ଣ କରିବା ପାଇଁ ଯାଇଛନ୍ତି?
ମେସିନ୍।
ସଜାଡ଼ିବାକୁ?
ଲଗେଇବା ପାଇଁ ଜିମ୍ ସବୁ।
ଜିମ୍ ମେସିନ୍
ପୁଅ କେମିତି କିଏ ହେଲେ ଧନ ମାମୁଁ?
ପଳେଇବ।
ମୁଁ ତ ମାମୁଁ ପଳେଇବେ ତ, ଜଟିଆ ମାମୁଁ ପଳେଇବ, ଜଟିଆ ମାମୁଁ ପଳେଇବ।
ନା, ମାମୁଁ ପଳେଇବ, ମାମୁଁ ପାଖକୁ ଯାଅନି।
ଆମେ ଆଉଥରେ ରାଗିକି ପଳେଇବା ମାମୁଁ ଘରକୁ।
ନାଇଁ, ମାମୁଁ ପାଖକୁ ଯାଅନି, ମାମୁଁ ପଳେଇବ।
ତା ଅଜା ସେଦିନ କେତେ କାନ୍ଦିଲେ ଜାଣିଛ କି?
କାହିଁକି?
କାହିଁ ରାତିରେ ଆଇଲି ବୋଲିଆ। ବାପା କେମିତି ଗେରେ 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 ଗେରେ।
ସକାଳେ ରହିଥାନ୍ତୁ, ଯାଇଥାନ୍ତୁ। ଇଏ ନନା ଯୋଉ ଫୋନରେ ହେଲେ।
ଇଏ ବା ଟିଙ୍ଗା ବାବୁ, ଟିଙ୍ଗି ଶିଳା। ଯୋଉ ଭଳିଆ ହେଲେ ଆମେ ବାଟ ପାଇଲୁନୁ, ରାତି 11ଟା 12ଟାରେ ଆସିବା।
ପିଲାଦିନେ କଣ ଖାଉଥିଲ?
ଆଁ?
ପିଲାଦିନେ?
କଣ ଖାଉଥିଲ?
ପିଲାଦିନେ ପିଲାଦିନେ ମୁଁ ଖାଲି ଖାଏ।
ହର୍ଲିକ୍ସ ବେଶୀ ଖାଇଦେଇଛନ୍ତି।
ବୋଲ ବାପାଠୁ ତା ବାପା ଏଣ୍ଟ୍ରି ମାରିବେ। କିଏ କହିଲ? ଛୁଆ ମାଉସୀ।
ହଁ, ଆଜି ଆସିବ।
ହଁ, ତୁ ଗଲା ପରେ ଆଉ ଗୋଟେ କୁଣିଆ ଏଣ୍ଟ୍ରି।
ଘର ଖାଲି ନାହିଁ।
ଘର କେବେ ଖାଲି ନାହିଁ। ତ ମୁଁ ଏବେ ରୋଷେଇ ବସେଇଛି, ଆଉ ମାଉସୀ ଆସିବେ ଯେହେତୁ। ଆଉ ଆଜି ତ ସୋମବାର, ନନଭେଜ୍ ନାହିଁ, ଭେଜ୍। ଇଏ ହେଉଛି ମସଲା କଷା ଚାଲିଛି ଏବେ, ବାଇଗଣ ଆଳୁ ତରକାରୀ ହେବ, କାହିଁକିନା ସେଇଟା ଟିକେ ମୋ ମାମାଙ୍କୁ ବହୁତ ପସନ୍ଦ। ବାଇଗଣ ଭାଜିକି ରଖିଛି, ଏଠି ଆଳୁ ସିଝେଇକି ରଖିଛି। ମୁଁ ଏଠି ପଖାଳ ଖାଇବି ବୋଲି ଆଳୁ ଓ ଭାତ ଅଛି। କ'ଣ ଭାଇଆଣୀ ଭଳିଆ କ'ଣ ଗୋପି ଗୋପି ଆଉଛ? ଆ
ଏଇ ଜଗା କାଳିଆକୁ କହୁଛି, ସେ ଦେଖୁଛି ନା?
ଠାକୁରକୁ ମନେ ମନେ ଶୋଧି ଶୋଧି ଆଉଛନ୍ତି। ମୁଁ କହୁଛି ଏ ବାଇଆଣୀ କ'ଣ ମନେ ମନେ ଗପି ଗପି ଆଉଛନ୍ତି, ଦେଖିଲା ଠାକୁରକୁ ଶୋଧି ଶୋଧି ଆଉଛନ୍ତି। ମାମାର ଦେହ ଭଲ ନାହିଁ ବୋଲି ମାମା ଠାକୁରଙ୍କୁ ଶୋଧି ଶୋଧି ଆଉଛନ୍ତି। କାହିଁକି ମୋ ଦେହ ଖରାପ କରୁଛ? ହଉ, ବାଇଆ ଭଳିଆ ହେଇକି ଯିବ।
ମୁଣ୍ଡ ଫୁଣ୍ଡ କୁଣ୍ଡେଇବ।
ଆଲୋ, ପଛ ପଟିଆ ମୁଣ୍ଡିଆ ହଉଛି, ମୁଁ ତ କିଏ ଗୋଟେ ଗୋଡ଼ରେ ବାଜିଗଲା ଆସିକି।
ଯାଉଛନ୍ତି ସବୁ।
ଆମେ ନେଇଯିବା, ଛୋଟ ଡନକୁ ନେଇଯା।
ଉତ୍ପାତି ଆଚ୍ଛା।
ଛୋଟ ଡନକୁ ହେଲମେଟ ହବନି ନା? ଛୋଟ ଡନ ପାଇଁ ଗୋଟେ ହେଲମେଟ କିଣିଦବୁ।
ତମେ କିନ୍ତୁ ପିନ୍ଧବ ନା?
ଆମେ ତାହେଲେ ପଳେଇବା।
ଛୋଟ ହେଲମେଟ ଆସିବ।
ୟା ପାଇଁ ଛୋଟ ହେଲମେଟ ଅଛି, ହଁ, ଛୋଟ ଛୁଆଙ୍କର ମିଳୁଛି।
ମାର୍ଚ୍ଚ ମାସ ଛୋଟ ଗାଡ଼ି ଆସିବ।
ଏତେ ଛୋଟ ଛୁଆ ନୁହେଁ, ଏତେ ଛୋଟ ଛୁଆ ସେ ଯାହା ବି ହେଲେ 2, 3, 4, 5 ବର୍ଷ।
ଆଉ ଟିକେ ଜଷ୍ଟ ହବ। କାରଣ ବିଲେଇ ହେଲମେଟ ଗୁଡ଼ା ବାହାରୁଛି ରାଇଡିଂ ପାଇଁ।
ତାହେଲେ ତୁ ଇନଡାଇରେକ୍ଟଲି କହୁଛୁ ସେ ବିଲେଇ କୁକୁର ଛୁଆଙ୍କର ଗଳେଇ ଦେବା ତାଙ୍କୁ।
ନା ନା, ସେ କଥା କହୁନି।
ଯିବା ଯିବା।
କୁହନି ସେ କଥା।
ଛୋଟ ଛୁଆଙ୍କର ହିଁ ଅଧିକ ପ୍ରାଇସ୍।
ତମ ବାବାଙ୍କ ପାଖକୁ ଯା।
ମତେ ମୋ ଘଣ୍ଟା ଦେଲା ମୋ ଭାଇ। ନେ, 100 ଟଙ୍କା ନେ, ଖର୍ଚ୍ଚ କର।
ନାଇଁ, ଖର୍ଚ୍ଚ
ସେ ମୋ ପାଖକୁ ଯିବ, ମୋ ପାଖକୁ ଯାଉନି।
ତୁ ମତେ
ନାଇଁ।
ଚିଣ୍ଟୁ।
ନେବେ।
ପଇସା ଦିନ।
ଚିଣ୍ଟୁ, ମୋ ପାଖକୁ ଯାଉନି।
ନାଇଁ।
ବ୍ଲକ୍ କରିକି ଦେଖୁଛୁ, ଲୋକ କହିବେ ଏତେ ବଡ ୟୁଟ୍ୟୁବର ଟଙ୍କା 100 ଭାଇକି ଦଉଛି।
ମୋ ଭାଇକୁ ମୁଁ ସିକ୍ରେଟ ଭିତରେ ଦେବି, ମୁଁ କାହିଁକି ଦେଖେଇକି ଦେବି?
ତାପରେ 100 ଟଙ୍କା ଦେଇକି
21 2200 ଟଙ୍କିଆ ଘଣ୍ଟା ନେଇ
ଘଡି ନେଇ ଆଇଲାଣି।
ଚିଣ୍ଟୁ, ଛୋଟ ଡନ ଯାଉନି ମୋ ପାଖରୁ।
ତା ଘଡ଼ି ଦେଇଦେ ତାକୁ।
ନାଇଁ ନାଇଁ।
ନାଇଁ ନାଇଁ, ନେଇଯାଅ। ବେଶୀ ବେଶୀ ଦାଦର।
କିଏ ତା ପାଖରେ ଅଛି ବା ଗୋଟେ।
ନାଇଁ, ଥାଉ, ତୋର କଣ କଲା? ନାଇଁ ପୁଅ, ନେଇଯାଅ।
ଡନ୍।
ଛୁଆଟା
ବାବାଙ୍କ
କହୁଛ ଦେଇଦବ।
ସଜରେ କିଣିଛି, ତୁ କାହିଁକି
ଆଉ ସିଏ ଆମ ପାଇଁ ଦେଲେ ତ
ଦେଇଦବ, ଆମେ ଗୋଟେ, ଆମେ ତ ଗରିବ ଲୋକ, ସେ ଜାଣିଛି।
ବାବାଙ୍କ
ଟିକେ ପିନ୍ଧିକି କଷ୍ଟ କରିଦବା ଆଉ।
ସିଏ ବଡ ଲୋକିଆ, ତାଙ୍କର ମାସକୁ 6ଟା 10ଟା
ତୁ ଇଏ କରିନୁ କି ତା ମୁହଁରେ ଆହୁରି ଛଉ ହେଲାଣି।
ତାର ସେଇଟା ଲଗେଇଲେ ଅଧିକ ବଢୁଛି।
ଯା ମାଙ୍କ ପାଖକୁ ଯା, ଯା ମାଙ୍କ ପାଖକୁ ଯା।
ଶୁଣ, ହେଇ।
ଚାର୍ଜର।
ଶୁଣ ଶୁଣ, ମୋ କଥା ଶୁଣ। ତମେ କଣ କଣ ବଡ ଲୋକେ ଦେଖାଉଛ? ମୋ ଭାଇ ନା ମାସକ ଭିତରେ 10ଟା ସ୍ମାର୍ଟ ୱାଚ୍ ଭାଙ୍ଗୁଛି।
ସେଟା ତାହେଲେ ତ ବଡ ଭାଇର ବଡ ପଣ।
ବଡପଣ, ହଁ, ସେଟା ବଡପଣ ନାହିଁ, ସେଟା ଭିକାରୀ ପଣ।
ଉପରେ ଜରି ପକେଇ।
ଯୋଉଦିନ ମୁଁ ଗଲି, ସେଇଦିନ ସେ ଆଣିଲା।
ସେଇଦିନ ଆସିଛି, ମୁଁ ଥୋଇଛି, ମୁଁ ଲିଭିଗଲା, ଭଲ ଅଛି, ନେଇଯାଏ।
ତୁ ଦାନିଶ କର। ହଉ, ଯିବା ଯିବା ଯିବା।
ଟୋଟାଲ।
ଟୋଟାଲ ତା ମାମୁଁକୁ ଛାଡିକି ଯିବନି।
ଇଚ୍ଛା ନାହିଁ। ହଉ ଚାଲ।
ସେଟା ତା ମାମୁଁକୁ ଛାଡିକି ଯିବନି। ଚାଲ, ମୁଁ ସିମ୍ କରିଦେଇକି ଅଛି। ମାମା, ମାମା, ଇଏ ଗଲା, ଆଉ ଟିକେ ପରେ ଆଉ ଜଣେ ଆସିବେ। ମାଲୁ, ଏଇ ରାସ୍ତାଟା କେମିତି ହେଇଛି?
କରୁଛନ୍ତି ତ ଆଉ କଣ କରିବୁ? ଆମେ ତ ସହୁଛୁ, ଭଗବାନ ସହିଲେ ହେଲା ଆଉ କଣ।
ଚାଲ, ମା ପାଖକୁ ଚାଲ।
ନମ କରିଦେ, ନମ କରିଦେ, ନମ କରିଦେ ମାମୁ।
ତୁ ନା ନା ତୁ।
ଟାଟା, ଏ ଦୁବାଇ ଯାଉଛି ସେ ଟାଟା।
ହସୁଛି।
ଲୋକରା ମୁତୁଛନ୍ତି, ଦେଖିଲୁ କେତେ କେତେ ମୁତୁଛନ୍ତି।
ବର୍ଷା ନଥାଇ କିନ୍ତୁ ପାଣି ଅଛି। ଏ ବୋଲ, ମୋ ପିଲା ପାଣି ପିଇ ନଉଛି। ପିଇ, ସଫା ପାଣି ପିଇ।
କେତେ ସେକେଣ୍ଡ ସ୍ମାଇଲ ଦଉଛି। ଆରେ ଛୋଟୁ ଡନ୍।
ଯା, ବାଗେଇ ଯିବୁ।
ଛୋଟୁ ଡନ୍।
ହଁ, ପହଞ୍ଚ।
ଆଉ ସେ ପଳେଇଲା, ଆମେ ଏବେ ଯାଉଛୁ ଘରକୁ। ଆଉ ମୋ ତରକାରୀ କ'ଣ ହେଲା ମୁଁ ଜାଣିନି। ସକାଳେ ତ ମ୍ୟାଗି ପଡ଼ିଗଲା, ଏବେ କ'ଣ ହବ କେଜାଣି। ଯିବା। ଯିବା।
ତାଙ୍କର ଆକ୍ଚୁଆଲି ଡିସ୍କସନ୍ ଚାଲିଛି।
ତମ ସହିତ କଣ କଥାବାର୍ତ୍ତା ହେଲା କି? ଆଉ କହୁଥିଲି ଛିଡ଼ା ହେଇଛି ନା, କିଛି ନାହିଁ। ମୁଁ ସାଙ୍ଗେ ଦେଖିଲି ବୁଲିକି ପଛପଟେ ବୁଲେଇଛି, କିଛି ନାହିଁ।
ମାନେ କଣ ଚାଲିଛି, କଣ ଡିସ୍କସନ୍ ଚାଲିଛି? ବର୍ଷା।
ଏମିତି କଣ ହଉଛି?
ପାଣି ଟିକେ ପିଇଦେ, ସେନ୍ସଲେସ୍ ହେଇଗଲା। ଏଡ ବଡ ହେଇଛି, ତୁ କଣ ସେନ୍ସଲେସ୍ ହେଇଯାଉଛୁ ବର୍ଷା?
ଆମ ଘରଠୁ କାହା ଘର? ତମ ଘର ନା, ଏତେ ବାଟ ନୁହଁ। ଆମ ଘରଠୁ ସେପଟେ ବୁଲିକି ଗଲେ।
କାହିଁକି ଡର ଲାଗୁଛି? ଡର ଲାଗୁଛି? ଆଉ ତମେ ସବୁ ଏଡେ ଏଡେ ଜଳହାତୀ ଭଳିଆ ହେଇଛ, ଡରୁଛ କଣ କିରେ ଭୂତକୁ?
ଅନ୍ଧାରିଆ ଅଛି, ମୁଁ ଡେଲି କୁକୁର ନେଇଯିବ।
ଆମେ ବା ଗୋଟେ
ଚୋର ଧରି ପକେଇବ, ହାଣିଦବ, ଡର ନାହିଁ।
ଦେଖିଦବ ଯଦି କେମିତି ଲାଗିବ।
ତାପରେ କଣ?
ଆଉ କହୁଛ, ମୁଁ ବା ପହରଦିନ ଯାଇକି ବୁଲି, ପହରଦିନ ଯାଇକି ରାସ୍ତାରେ ଏକୁଟିଆ ବୁଲିଲି, ସମସ୍ତଙ୍କ ପାଖରେ ଫୁଲ ଆଣିଲି।
କୋଉଠୁ ଫୁଲ?
ଆମେ ବି ଯେତେବେଳେ ଖେଳୁଥିଲୁ।
ଆଉ ବୋହୂର ଗଛରୁ 1:30, 2ଟା ରାତି ହବ। ଆଉ ବୋହୂର ଗଛରୁ କେତେ ଫୁଲ ତୋଳୁଥିଲି। ରଞ୍ଜୁ ମାହାର ଗଛ ଫୁଲ ଆଣି, ତାଙ୍କ ଗଛରୁ, ସେ ବଡ ବୋହୂର ଗଛରୁ ଏକଲା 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 କେତେ ସମୟ ପର୍ଯ୍ୟନ୍ତ ବୁଲିଲି।
ଭଲ ପେସେନ୍ସ ତୋର ମା ଅଛି।
କାଇଁ, ଆମେ ବା ଯେତେବେଳେ ଲୁଚା ଲୁଚି ଖେଳୁଥିଲୁ, ଆମେ ଲୁଚି ଯାଇଥିଲୁ ଲିପା ଘର ଭିତରେ। ତାପରେ ସେଇଠୁ
ସେ କୁକୁରଟା କଣ ଏମିତି ହଉଛି ବେ?
କେମିତି ଗୋଟେ ଅଲଗା ପ୍ରକାର।
ବର୍ଷା, ସେ କୁକୁରଟା କେମିତି ହଉଛି ଶୁଣୁଛି।
କେମିତି ଗୋଟେ।
ଏ ପିଲା ମୂଷାକୁ ମାରିବ ବୋଲି କେମିତି ଆଟାକ୍ କରୁଛି ତାକୁ ଦେଖନ୍ତୁ। ଖାଲି କହୁଛି, ମତେ ମୂଷା ଦେ, ମୁଁ ତା ଭିତରେ ହାତ ପୁରେଇବି। ଏତେ ଜିଦ୍ଦି କରୁଛି, ଭଗବାନ, ମୁଣ୍ଡ ଖରାପ ହେଇଯାଉଛି। ୟାକୁ ସମ୍ଭାଳିବୁ ନା ଆଉ ଗୋଟାକୁ ସମ୍ଭାଳିବୁ? ବୋପା ବୋପା, ଖାଲି ଗୋଇଠା ମାରିକି ଦେଖନ୍ତୁ, ଖାଲି ପଡ଼ି ଯାଉଛନ୍ତି। ଓଦା ହେଇଗଲେଣି ଏମାନେ ସବୁ।
ଅବସ୍ଥା ଢିଲା କରିଦେଇଛି ସେ।
ହଁ, ଖାଲି ହାତ ବଢଉଛି, ଗୋଡ଼ ବଢଉଛି, ଭିଡ଼ିବି, ଛିଣ୍ଡେଇବି। ପାଣି ଟପ ଟପ ହେଇ ବୋହିକି ତାଙ୍କର ସେଟା ଓଦା ହେଇଗଲାଣି ପୁରା, ଏଇ ପୁରା ଓଦା ହେଇଗଲାଣି। ତା ବାବା ହେଲେ ଚେଞ୍ଜ କରିବେ ଏଗୁଡ଼ା ସବୁ। କଣ ତୁ ଗୋଟେ ଅତି ଗୋଟେ ଦୁଷ୍ଟ? କଣ କଣ? ମୁଁ ନାଇଁ, ମୁଁ ନାଇଁ। କଣ କଣ? ଆଜି ଆମ ମାଉସୀ ମାମା ଆଇଲେନି, ଆସିବେ ବୋଲି କହିଥିଲେ। 6ଟା ବାଜିଲାଣି, ଆଉ କୁଆଡ଼େ ଆସିବେ ତ? 4ଟା 5ଟା ବେଳକୁ ସେ ଆସନ୍ତି। ସେ ଶୋଇବ, ଦେଖୁନ କେମିତି ହଉଛି।
ସକାଳୁ ସକାଳୁ ମାମା ପୂଜା କରିସାରିଲେଣି। ଦେଖନ୍ତୁ, ପୁଅ କାନ୍ଦୁଛି ବୋଲି ସେଠି ପୂଜା ସରିଲାଣି। ମୁଁ ଏବେ ଜଷ୍ଟ ଉଠିଲେ, ମୋ ଦେହଟା ଭଲ ନାହିଁ ଆକ୍ଚୁଆଲି। ଏଠି ପୂଜା ବି ଠାକୁରଙ୍କ ପାଖରେ ସବୁ ସରିଲାଣି।
ଟିଭି କେମିତି ଭାଙ୍ଗିଦେଲେ। କଣ ପାଇଁ ନାଇଁ, ଟିଭି କଣ ପାଇଁ ଭାଙ୍ଗିଲେ? ଭଲ ଟିଭିଟାକୁ ଭାଙ୍ଗିକି ଏମିତି କଲେ। ଗଲା, ଟିଭି ଭାଙ୍ଗିଦେଲେ। କ'ଣ କହିବ ତାଙ୍କୁ? ଏତେ ଟଙ୍କାର ଟିଭି ବାଡ଼େଇ ଭାଙ୍ଗିଦେଲେ। କ'ଣ ଭରସା, ସେପଟ ଟିଭିଟାକୁ ବାଡ଼େଇକି ଭାଙ୍ଗିଦେବେ, ସେପଟ ଟିଭିଟାକୁ ବାଡ଼େଇ ଭାଙ୍ଗିଦେବେ। ନାଇଁ, ତମେ ଯୋଉ ସେପଟ ଘର ଟିଭିଟା ଯୋଉ ବାଡ଼େଇ ଭାଙ୍ଗିକି ଆସିଲ, କ'ଣ ପାଇଁ? ଶୁଭୁନି ତମକୁ?
ମୋବାଇଲ ଆଣି କ୍ୟାମେରା।
ଓହୋ, ଫ୍ୟାନ୍ ଲଗେଇ ଆସି ଶୋଇପଇଲ ଟିଭିଟା ବାଡ଼େଇ ଭାଙ୍ଗି ଦେଇକି।
ଫ୍ୟାନ୍ ଲଗେଇ ଏବେ କ'ଣ କହିଲୁ, ଇଏ କରିକି ମୁଣ୍ଡରେ ପୁରେଇ ଦେ, ପୁରେଇ ଦେ, ମୁହଁରେ ପୁରେଇ ଦେ କ୍ୟାମେରା ଆଣିକି।
ହଁ, କହୁଛନ୍ତି ତମେ ତାଙ୍କୁ ସପୋର୍ଟ କରୁନ, ତମେ ତାଙ୍କୁ ଭଲ ପାଉନ ବୋଲି ସେ ରାଗରେ ଟିଭି ବାଡ଼େଇ ଭାଙ୍ଗିଲେ। ତମେ ଅଲଗା ଲୋକଙ୍କୁ ସପୋର୍ଟ କରୁଛ, ତାଙ୍କୁ ସପୋର୍ଟ ଗୋଟେ କରୁନ।
ହଉଛି ଟୋକା, ଏ ମୁଣ୍ଡ ଟିଣ ହେଇଯାଇଛି।
ନାଇଁ, କୁଆଡ଼ର କୁଆଡ଼ର କଥା ନେଇକି, 3 ଦିନ 4 ଦିନର କଥାକୁ ନେଇକି ଟିଭି ବାଡ଼େଇ ଭାଙ୍ଗିଦେଲେ। କ'ଣ କହିବ ନା କୋଉଠି ମାମା ତାଙ୍କୁ ସପୋର୍ଟ କରୁନାହାନ୍ତି, ଭଲ ପାଉନାହାନ୍ତି। ତମେ ବାହାର ଲୋକଙ୍କୁ ସପୋର୍ଟ କରୁଛ, ତାଙ୍କୁ ସପୋର୍ଟ କରୁନ, ସେଇଥିପାଇଁ ଟିଭି ବାଡ଼େଇ ଭାଙ୍ଗିଲେ। ସେ ଷ୍ଟାଣ୍ଡ ବି ବଙ୍କେଇ ହେଇଛି, ଏମିତି ବାଡ଼େଇଛନ୍ତି ସେ ଟିଭି ତା ଦେହରେ ଷ୍ଟାଣ୍ଡ ବି ବଙ୍କେଇ ହେଇଛି। ଆପଣମାନେ ଦେଖ ଦେଖ। ଟିଭି ପୁରା ଗୁଣ୍ଡ। କାହିଁ ଏଇଠାକୁ ରଖିଛ? ବାହାରେ ନେଇ ଫୋପାଡ଼ି କାହିଁ ଅଛି? କାଚ ଗୁଣ୍ଡ ଗୁଡ଼ା ସବୁଆଡ଼େ ଛିଟିକି ପଡ଼ିଛି। ଏ ବୁଝିବେନି କାହାର ଦୋଷ। ଟିଭିଟାକୁ ବାଡ଼େଇ ଭାଙ୍ଗି ପକେଇଲେ। ଘରୁ ଖାଲି ଜିନିଷ ମାଗୁଛନ୍ତି। କେତେ ଭଲ ଟିଭି। ମୁଁ ଡାକିଥିଲି ଲୋକକୁ ଷ୍ଟାର ଲଗେଇବ ବୋଲି। ହଁ। କିଏ?
ବାଡ଼ି ଧରିକି ମତେ କେମିତି ବାଡ଼ଉଛି। ଏଇ ମୁଣ୍ଡ ଫଟେଇଦେଲା। ମତେ ମାରୁଛୁ ନା ନିଜକୁ ନିଜ ମାରୁଛୁ?
ହଁ, ତମେ ମରିଯାଅ, ସିଏ ମରିଯାଉ, ମୁଁ ମରିଯାଏ, ସମସ୍ତେ ମରିଯିବା ଆଉ ମରିଯିବା ସମସ୍ତେ। ଭଲ କରିଦେଲ ପୁରା, ସବୁ ଭଲ ହେଇଗଲା। ହଁ।
ଦୟାକରି ଏଠୁ। ମୁଁ ହିଁ ଖରାପ ଯ, ତମମାନେ ସବୁ ଭଲ, ମୁଁ ହିଁ ଖରାପ। ପ୍ରୁଭ୍ କରିଦିଅ ମୁଁ ଖରାପ ବୋଲି, ହେଲା? ପ୍ରୁଭ୍ କରେଇଦିଅ।
ନାଇଁ, ତମେ ଏମିତି ଘରେ ଛୋଟ ମୋଟ ଝଗଡ଼ା ହେଲେ ଟିଭି ବାଡ଼ି ଭାଙ୍ଗି ଘର ଛାଡ଼ିକି ପଳେଇବ, ହେଲା?
ତମମାନଙ୍କ ବ୍ଲଗରୁ ଲୋକମାନେ ଶିଖିବେ ଏଇଗୁଡ଼ା ସବୁ।
ନାଇଁ, ମୁଁ ଡାକିଥିଲି ଷ୍ଟାର ବାଲାକୁ କାଲି ଲଗେଇବ ବୋଲି ସେପଟ ଘରେ ଟିଭି। ତମେ କ'ଣ କଲ? ବାଡ଼େଇ ଭାଙ୍ଗିଦେଲ ଟିଭିଟାକୁ, ଭଲ ଟିଭିଟାକୁ। ନାଇଁ, ତମର ଏଇ ବଡ଼ ଟିଭିଟାକୁ ବାଡ଼େଇ ଭାଙ୍ଗିଦେଲ ବୋଲି ସେ ମାମାକୁ କେତେ ବାଧିଛି ଜାଣିଛ? ମାମାର ବାପାଙ୍କ ପୁରୁଣା ସନ୍ତକ। ଛାଡ଼, ସବୁ ଭୁଲ ମୋର। ମୁଁ ଯୁକ୍ତି କଲି, ସେ ଟିଭି ବାଡ଼େଇ ଭାଙ୍ଗିଲେ। କ'ଣ କରିବି?
ମୋତେ ତ ଆକ୍ଚୁଆଲି ମୁନି ପ୍ରୁଭ୍ କରେଇ ଦେଉଛି କି ମୁଁ ଖରାପ ବୋଲି। ସତ କଥା ହେଲା, ମୁନି ମାମା ଆକ୍ଚୁଆଲି କ'ଣ କହିଦେଲା ମୁନିକି। ମୁନି ଆକ୍ଚୁଆଲି ମାମା କହିଲା କି ନା ନାଇଁ, ମୋ ଦେହ ଭଲ ନାହିଁ, ତୁ କାମ ଫାମ କରୁନୁ। ମୁଁ ଆସିକି କ'ଣ କଲ, ସେ ବାଡ଼ିଟାକୁ ଧରିଲି। ମୁଁ କହିଲି କି ନା ନାଇଁ, କାହିଁ ତୁ କାମ ଫାମ କରୁନୁ? ଏମିତି କଲାବେଳୁ ଏମିତି ବୁଲେଇଲା ବେଳକୁ ଟିଭି ନା ଦୁଲ କିନା, ମାନେ କ'ଣ କଲ, ଏମିତି ପଶିଗଲା। ପଶିଗଲା ଯେମିତି ଲାଷ୍ଟକୁ କଣା ହେଇଗଲା, ମାନେ ଜୋର କିନା ବାଜିଗଲା ପୁରା ଟିଭିରେ। ତାପରେ ମୁଁ କହିଲି, ସେ ପ୍ରାଙ୍କ ଭିଡ଼ିଓ ବନଉଛି ନା କ'ଣ? ଏବେ ଟିଭି ସତରେ ଭାଙ୍ଗିଗଲା। ତାପରେ ସେ ମୁନି କାନ୍ଦୁଥିଲା। ସେମାନେ ଭାବିଲେ କି ନା ନାଇଁ, ମୁଁ ରାଗରେ ବାଡ଼ିକି ଭାଙ୍ଗିଦେଲି ବୋଲି। ଆକ୍ଚୁଆଲି ମୋର ଏମିତି ବାଡ଼ିଟା ଯେତେବେଳେ ଧରିଥିଲି, ଏମିତି କଲାବେଳକୁ ଟିଭି ଭିତରେ ତାକୁ ଏମିତି ଜଷ୍ଟ ଉଠିକି ଦେଖୁଥିଲି। ମୁଁ କହିଲି, ତୁ ଚୁପଚାପ ରହ, କାନ୍ଦେ ନା। ଏମିତି କଲାବେଳକୁ ଏମିତି ପଶିଗଲା ଟିଭିଟା, ମୋର ଆଉ ନଜର ନାହିଁ। ତାପରେ ମୁଁ କହିଲି, ଛାଡ଼, ଯାହା ତ ପଶିଗଲା ପଶିଗଲା, ମୁଁ ଆଉ ଟିକେ ବାଡ଼େଇକି ଭାଙ୍ଗିଦେବି। ଆଉ ଆମର କିଛି ଝଗଡ଼ା ଫଗଡ଼ା ହେଇନି ବାସ୍ କରିକି ହେଲା। ମୁନି ଖାଲି ଏମିତି ମାମା କହିଲା କି ନା ନାଇଁ, ମୁନି ଆକ୍ଚୁଆଲି କାନ୍ଦୁଥିଲା ସକାଳୁ ସକାଳୁ, ସେ ଗୋଟେ କଥା ପାଇଁ କାନ୍ଦୁଥିଲା। ତାପରେ ମୁଁ ତାକୁ ମଜାମସ୍ତି କରିବା ଚକରେ ମୁଁ ସଜା ବାହାର କରିଦେଲି, ଟିଭିଟା ସତରେ ଭାଙ୍ଗିଦେଲି ୟାର। ଛେ, କ'ଣ କହିବି? ଆକ୍ଚୁଆଲି ମୋ ମୁଣ୍ଡ ଏମିତିରେ ବି ଖରାପ ଅଛି, ଦେହଟା କିଛି ଦିନ ହେଲାଣି ଭଲ ନାହିଁ। ତାପରେ କ'ଣ କଲୁ, ଗୋଟେ ପରେ ଗୋଟେ ଭୁଲ ହେଇଯାଉଛି।